ପରଜଙ୍ଗ ବ୍ଲକ ୩ ନମ୍ବର ଜିଲ୍ଲାପରିଷଦ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ କଲା ବିଜେଡି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଜୋନ୍ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛି ବିଜେଡି। ତେବେ ଆଜି ବିଜେଡି ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ସହ ବିଜେଡି ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ବିଜୟ ନାୟକ, ଜିଲ୍ଲାପରିଷଦ ପ୍ରାର୍ଥିନୀ ମମତା ପାଣିଙ୍କ ସହ ଶତାଧିକ କର୍ମୀ କନ୍ଦରସିଂହା ପଞ୍ଚାୟତର ସାହି ସାହି ବୁଲି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ସହ ଭୋଟ ଭିକ୍ଷା କରିଛନ୍ତି। ସେପଟେ ସାଧାରଣ ଜନତା ସବୁବେଳେ ବିଜେଡି ସହ ଅଛନ୍ତି, ଏଥର ମଧ୍ୟ ରହିବେ ବୋଲି କହିଛନ୍ତି ବିଧାୟକ ନୃସିଂହ ଚରଣ ସାହୁ।
ଆମର ଯେଉଁ ଜିଲ୍ଲାପରିଷଦ ଜୋନ୍ ନମ୍ବର 3 ପରଜଙ୍ଗର ତାର ଜିଲ୍ଲାପରିଷଦ ଉପନିର୍ବାଚନ ପାଇଁ ଆମେ ଆଜିଠୁ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ପ୍ରଥମେ କନ୍ଦରସିଂହାରେ ଆରମ୍ଭ କରୁଛୁ ଏବଂ କନ୍ଦରସିଂହାରେ ଲୋକଙ୍କର ସମର୍ଥନ ଭଲ ଲାଗୁଛି ଏବଂ ତାଙ୍କର ରେସ୍ପନ୍ସ ମଧ୍ୟ ଭଲ ଅଛି। ଆଶା କରୁଛୁ କନ୍ଦରସିଂହାରେ ଆମେ ନିଶ୍ଚିତ ଭାବେ ବହୁତ ସଂଖ୍ୟାରେ ଭୋଟ ଆଗେଇବୁ, ବିଜୁ ଜନତା ଦଳ ଜିତିବ।
ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ମୁଁ 8ଟି ପଞ୍ଚାୟତରେ, ଜୋନ୍ର 8ଟି ପଞ୍ଚାୟତରେ ଗସ୍ତ କରି କର୍ମୀମାନଙ୍କ ସହିତ ଆଲୋଚନା କରୁଛି ଏବଂ ଲୋକଙ୍କ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଯାହା ଫଳାଫଳରୁ ଜଣାପଡ଼ିଥିଲା, ସେଥିରେ ଆମେ ଯେଉଁ ପଛେଇ ଯାଇଥିଲୁ, ଲୋକ ତାକୁ ଆତ୍ମସମୀକ୍ଷା କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ନୃସିଂହ ସାହୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟଧାରା ଚାଲିଛି, ସେଥିରେ ଲୋକଙ୍କର ଆଗ୍ରହ ଅଛି ସାମିଲ ହେଇକି ବିଜୁ ଜନତା ଦଳର ପ୍ରାର୍ଥୀ ମମତା ପାଣିକୁ ଜୟଯୁକ୍ତ କରିବା ପାଇଁ।
ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।